ବୈାଦ୍ଧ ବ୍ଲକ ଅଁଳାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଜରାଜପୁରରେ ମିଶନ ଶକ୍ତି କାଫେ ଉଦଘାଟିତ ହୋଇଯାଇଛି। ଅଁଳାପଲ୍ଲୀ ସରପଞ୍ଚ ଅଜିତ କୁମାର ମେହେରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କଣ୍ଟାମାଲ ବିଧାୟକ ମହୀଧର ରଣା, ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ଅଶ୍ୱିନୀ କୁମାର ମେହେର, ବୌଦ୍ଧ ବିଡିଓ ଅବିନାଶ ପଣ୍ଡିଆ, ଏବିଡିଓ ପ୍ରମୋଦ କୁମାର ମିଶ୍ର ଓ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଲେଥା କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି ମିଶନ ଶକ୍ତି ଦ୍ୱାରା।
ନାଇଁ, ବଢ଼ିଆ, ମାନେ ବଢ଼ିଆ ହଁ।
ନିଶ୍ଚିତ ରୂପେ ଏଇ କାର୍ଯ୍ୟକ୍ରମଟା ସୁନ୍ଦର ଭାବେ କରିବେ।
ଫଟୋ ସବୁ ଦେଖ। ନାଇଁ, ଫେଲ୍ ନାଇଁ, ସବୁ ଗଲେ।
ଆର୍ ଯେନେ ମା ମାନେ ଯେନେ ଉପକୃତ ହେଇନାହିଁ, ସେନେ ଅନ୍ୟ କେହି ଉପକୃତ ହୁଅନ୍ତି ନାହିଁ।
କାଲି ସମସ୍ତଙ୍କୁ ପଠେଇବି ପିଢ଼ି।
ଏଇ ଲେଥା ମୁଇଁ ଅନୁମାନ କରୁଛେ ରୋଡ଼ର ସାମ୍ନାରେ ଅଛେ, ଆଉ ଏଇ
ମୁଖ୍ୟ ଆକର୍ଷଣ ସାର୍ ଆପଣ ଥିଲେ ଆଉ ଥିଲେ।
ନାଇଁ, ସେ ଅରୁଆ ହେଇଗଲା,
ଲେଥାରେ ବହୁତ ଲୋକ ଇନର ଭଲ ଭଲ ଖାନା ଖାଇବେ, ଆଉ ଗୋଟେ ଲେଥା ଆଇଟମ୍ ସବୁବେଳେ
ହଁ, ନେକ୍ସଟ ଟାଇମ୍ ଆମେ ଗୋଟେ ପ୍ରୋଗ୍ରାମ କରିବା।
ଏକା ଦିନ ପଡ଼ିଗଲା ତ।
ରହିବା, ଆର୍ SHG group ବି ଅତି ସୁନ୍ଦର ସହ ତାକୁ ପରିଚାଳନା କରିବେ।
କମ୍ୟୁନିକେସନ୍ ଗ୍ୟାପ୍ ହେଇଗଲା।
ମା ମାନେ ଉପକୃତ ହେବା କଥା, ମା ମାନଙ୍କୁ ଫାଷ୍ଟ ଆମେ ସାହାଯ୍ୟ କରିବା ଜରୁରୀ ଅଛି, ପଞ୍ଚାୟତ ତରଫରୁ ହଉ, ପ୍ରଶାସନ ତରଫରୁ ହଉ। ତାପରେ ଗୋଟେ ଆମେ ସମସ୍ତଙ୍କୁ ଗୋଟେ ରୋଜଗାର ମିଳିବ ଆମେ ସବୁ ଆଶା କରୁଛୁ, ଆଉ ନିଶ୍ଚୟ ମିଳିବ, ଆଉ ମା ମାନେ ନିଶ୍ଚୟ ଉପକୃତ ହେବେ। ସରକାରଙ୍କର ବହୁତ ଆଗରେ ନିଜ ତାଙ୍କ ଯୋଜନା ଗୁଡ଼ା ଅଛି, ମା ମାନେ ନିଶ୍ଚୟ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ଏହି ଅବସରରେ SHG ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସୁସ୍ୱାଦୁ ପିଠା ଓ ଜଳଖିଆ ଉପସ୍ଥିତ ଅତିଥି ଖାଇବା ସହିତ ସମସ୍ତଙ୍କୁ ବେଶ୍ ପ୍ରଶଂସା କରିଥିଲେ। ପରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ବୁଦ୍ଧଙ୍କ ଫଟୋ ଉପହାର ସହ ପ୍ରଦାନ କରି ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଦେଖୁନ୍, ଆମେ ଗୋଟେ ଜିନିଷ କରିବାକୁ ପଡ଼ିବ ସମସ୍ତଙ୍କ ଲାଗି। ମୁଇଁ କହିବି ଯେ ଆମେ ଆମ ଜିଲ୍ଲାକୁ ନେଇକି ଗର୍ବ କର୍ମା, ଭଲ କାମ କର୍ମା, ଭଲ ଚିନ୍ତାଧାରା ରଖ୍ମା, ଆଉ ନିଜର ଜିଲ୍ଲାର ଯାହା ବି ପଡ଼ିଲା ନିଜ ଜିଲ୍ଲାକୁ ନେଇକି ଆମେ ଗର୍ବ କର୍ମା, ହେଲେ ଯାଇକି ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବା ବାହାରେ।
ବହୁତ ଖୁସି ଲାଗୁଛେ। ଆର୍ ଆମେ କେନ୍ତିକିରି ମିଶନ ଶକ୍ତି ଦ୍ୱାରା ଆଗକେ ବଢ଼ି ପାରମୁ। ଆର୍ ଆମକୁ ଯେତ୍କି ବି ଆସିଛନ୍ ମନ୍ତ୍ରୀମାନେ, ଆମକୁ ସାହାଯ୍ୟ କରିଛନ୍। ଆଗକେ ଆଗକେ ଆମେ ବହୁତ ଖୁସିରେ ରହିପାରମୁ ଆର୍ ଇନକମ୍ କରିପାରମୁ। ଆର୍ SHG group ମାନଙ୍କୁ ସମସ୍ତଙ୍କୁ ସାହସ ଦେଇଛନ୍, ସମସ୍ତଙ୍କୁ ଖୁସି ସେ କହିଛନ୍ ଯେ ବହୁତ ଭଲସେ ତମେ ଆଗକେ ବଢ଼ବାର୍ ଲାଗି ଚେଷ୍ଟା କର, ଆମେ ତମର ସାଙ୍ଗରେ ଅଛୁ।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, T2speak.in।